ଚାଲନ୍ତୁ, ଚାଲ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆମେ ବାଡ଼ିକୁ ଚାଲିଲୁ। ବର୍ତ୍ତମାନ ଭଣ୍ଡା କଟା ହେବ ଆମର, କଦଳୀ ଭଣ୍ଡା। ତ ଆପଣମାନେ ଦେଖିବେ କେମିତି କଟା ହେଲା, କ'ଣ ସବୁ ଆମେ ଆୟୋଜନ କଲୁ ଆଜି ରେସିପି, ତ ଆପଣମାନେ ଦେଖିବେ। ଚାଲନ୍ତୁ, ବର୍ତ୍ତମାନ ଦେଖିବେ କଦଳୀ ଭଣ୍ଡା ଆମର କେମିତି କଟା ହେଲା। ତ ବାଡ଼ି ଆମର ଦେଖିପାରୁଥିବେ, ବର୍ଷା କେତେ ଜୋର କାଦୁଅ ଫାଦୁଅ ହେଇଛି, ଖସିକି ଯିଏ ପଡ଼ିବ ପାରାଲିସ୍ ହେଇଯିବ ଦେଖି କ'ଣ। ଆଗରେ ଚାଲିଛନ୍ତି ଆମର ମମି, ଦେଖିପାରୁଥିବେ, ସେ ତାର ପଳେଇଲେଣି। ପାଣି ଦେଖନ୍ତୁ କେତେ ଫୁଲ୍ ହେଇଛି ଆମ ଗଡ଼ିଆରେ ଏଠି। ଦେଖନ୍ତୁ କେତେ ପାଣି ଫୁଲ୍ ହେଇଯାଇଛି ଗଡ଼ିଆରେ, ପୁରା ଏଯାଏଁ ଆସି ଛୁଇଁ ଦେଇଛି। ଶିବ, ଏ ପାଣିରେ ପହଁରିବ ଆସେ। ଆମର ହଳଦୀ ଗଛ ସବୁ ଲଗା ହେଇଛି, କେତେ ସବୁ ପନିପରିବା ଲଗା ହେଇଛି ଏଠି ଦେଖିପାରୁଥିବେ। ସପୁରୀ ଗଛ ସେଠି, ଆମର ଜହ୍ନି ଗଛ ସବୁ ଲାଗିଛି, କଖାରୁ ଗଛ ସବୁ ସେପଟେ ଲାଗିଛି। ଏପଟେ ଆମ ଆମ୍ବ ଗଛ। ବର୍ତ୍ତମାନ କଦଳୀ ବାଡ଼ିକୁ ଆସିଲୁ। ତ ଏଇଟା କଦଳୀ ଗଛ ବାଡ଼ି, ଦେଖିପାରୁଥିବେ। ପାଣି କେତେ ଦେଖୁଛନ୍ତି, ପାଣି ଏଯାଏଁ ଫୁଲ୍ ହେଲାଣି। ଓ ଭାଇ, ପାଣି ଫୁଲ୍ ହେଇଯାଇଛି, ଚପଲ ଥୋଇ ଯିବାକୁ ପଡ଼ିବ, କାଦୁଅ ମାଦୁଅରେ ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ପାଣି ଭିତରେ ପଶିକି ଆମେ ଯିବୁ କଦଳୀ ଭଣ୍ଡା ଆଣିବା ପାଇଁକି। ଚାଲନ୍ତୁ ଦେଖିବେ ପାଣି କେତେ, ତ ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଏଠି ଭାଇ ଯିଏ ଖସିକି ପଡ଼ିବ, ମୁଁ ତ ପଡ଼ିବି ପଡ଼ିବି, ମୋ ଫୋନ୍ ବି ଯିବ। ଓ ଭାଇ, ସେ ତାର ନଡ଼ିଆ ତାର ଗୋଟେଇଲାଣି, ତାକୁ ଦେଖ, ସେ ଗଛ ଉପରେ ଚଢ଼ିଲାଣି। ପାଣିରେ ଆମେ ପହଁରୁଛୁ। ଭାଇ, କି ପାଣିରେ ଏଠି ଏମିତି ବୁଡ଼ି ଯାଇଛି, ପଡ଼ିବ ଯଦି ଯିଏ, କେଉଁଠି ସାପ ଫାପ ଜନ୍ତୁ ଜନ୍ତୁ ଆସିବ, ସିଏ ବି ମରିବ ଅଛି। ଭିଡ଼ିଓ ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଏ ପାଣି ଫାଣି ପଚା ପାଣି ଭିତରେ ଆସି ପଶିବ ଭାଇ। ସିଏ ତାର ତା ଉପରେ ଚଢ଼ି ଚଢ଼ି ଗଲାଣି। ଚାଲନ୍ତୁ ଦେଖିବେ। ମତେ ଧରି ନେବ। ହଉ ଚାଲ। କି ଭାଇ, ଏତେ ପାଣି ଏଠି, ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ଓଦା ହେଇଯିବ ରେ। ଭଣ୍ଡା ବଡ଼ା ହେଉଛି, ଦେଖିପାରୁଥିବେ।
ସେ ବାଟା ଦେନି ମୋଟା ବଡ଼ି ପଳେଇ ପଳେଇ ହେଇଗଲା ଭଣ୍ଡା ତୋଳା।
ଶିବୁନି ଭାଇ ପୁରା ଜୋରସୋର ଲଗେଇ ପାରୁଛି। ତାକୁ ପିମ୍ପୁଡ଼ି ଫିମ୍ପୁଡ଼ି ସବୁ ତାକୁ କାମୁଡ଼ି ପକେଇଲେଣି ବିଚାରା।
ସେଠି ବାଡ଼ିରେ କ'ଣ ସେଠି ବାଡ଼ି? ହଁ, ହବନି, ଚାଲ।
ବାଡ଼ା ଆଉ ଥରେ।
ସେଠି ଗୋଟେ ଛୋଟିଆଟା କରିଦଉନ। ତୁ ତଳ ପଟ ଧରେ, ଉପର ବାଡ଼ଉନୁ।
ମଞ୍ଜା ବି ଆମର କଟା ସରିଯାଇଛି, ତ ଦେଖିପାରୁଥିବେ। କଦଳୀ ଗଛ ଆମର କଟା ହେଉଛି, ଦେଖିପାରୁଥିବେ। ଗଛ ସେଠି ଶୋଇପଡ଼ିଲାଣି କାଟିବା ଲୋକ, ତାକୁ ବି ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ କେମିତିଆ ଜାଗା ଆମେ ଯାଇଛୁ। ତ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଭଲ ଭାବରେ। ତ ଭିଡ଼ିଓକୁ ଦେଖି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଦୟାକରି। ଆପଣମାନେ ଦେଖିବେ ଆମର ଆମ୍ବ ଗଛ ସବୁ ଅଛି, ଜହ୍ନି ଗଛ ଲାଗିଛି, କଖାରୁ ଗଛ ସବୁ, କଖାରୁ ଆମର ହେଇଛି ବି। ମମି ଆମର ଏଠି ଠିଆ ହେଇଛନ୍ତି। ଚାଲନ୍ତୁ ଦେଖିବା କେମିତିଆ ରାସ୍ତା। ଦେଖିପାରୁଥିବେ କେତେ ପରିଶ୍ରମ କରିବାକୁ ପଡ଼ୁଛି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ। କାଦୁଅ ମାଦୁଅ ଜାଗାକୁ ଯାଇ ଜନ୍ତୁ ଜନ୍ତାଙ୍କ ସହ ଲଢ଼ି ଲଢ଼ି ଆସିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଘର କରିଦେଉଛି, ତୋ ବି ରହିଯାଏ। କାକୁଡ଼ି ଅଛି ଏଠି, କାକୁଡ଼ି ଦେଖିପାରୁଥିବେ। ଆଉ ଆମର ଏଠି କ'ଣ ଅଛି? ଆଉ ଜହ୍ନି ଫଳିନି, କଷି।
ଦେଖିବେ, ଶାଗ ହେଇଛି, ଲେଉଟିଆ ଶାଗ। ତ ଦେଖିପାରୁଥିବେ, ବରଗୁଡ଼ି ଛୁଇଁ ଗଛ, ଏଠି ଆମ ଲେମ୍ବୁ ଗଛ, ଅମୃତଭଣ୍ଡା ଗଛ, ପଣସ ଗଛ, ଆଉ ତା ଭିତରେ ଆହୁରି ଅଛି ପୋଇ ଗଛ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ। କାଟୁଛନ୍ତି, ଦେଖିପାରୁଥିବେ। ଆମେ ଚାଲିଲୁ ଘରକୁ। ତ ଆପଣମାନେ ଦେଖିବେ ଆମର କ'ଣ ରୋଷେଇ ହେଲା। ଚାଲନ୍ତୁ, ଭିଡ଼ିଓ ଦେଖିନେବେ। ସେ ଡିସ୍ ଦେଖେଇଲୁ।
ବଛା ହେଇଛି।
ଦେଖଉନୁ।
ଦେଖଉଛି, ବଛାଟା ଦେଖଉଛି।
ଇଆଡ଼ୁ ଅନଉନୁ, କାନ୍ଦିଲା ବେଳକୁ ମୁଁ ହସ ଟିକେ। ହଁ ହୁଁ। ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ଇଏ ହେଉଛି କଦଳୀ ଭଣ୍ଡା। ତ ଦେଖିପାରୁଥିବେ, ଆକୁ ସିଝା ହେଇଯାଇଛି, ଆକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବ। ଅରୁଆ ଚାଉଳ ଏଥିରେ ଆଡ଼୍ ହେଇଛି। ଆଉ କ'ଣ ଆଡ଼୍ ହେଇଛି?
ଅଦା, ନଡ଼ିଆ,
ଅଦା, ନଡ଼ିଆ, ଶୁଖିଲା ଲଙ୍କା। ବର୍ତ୍ତମାନ ଏସବୁ ଗ୍ରାଇଣ୍ଡିଙ୍ଗ ହେବ। ତ ଆପଣମାନେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆ ଦେହରେ କ'ଣ ହେଉଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ।
ଆଉ ତମେ ଯୋଉ ପକଉଛ ଟିକେ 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 ଘଣ୍ଟା, ତାକୁ ଭୋକ କଲାଣି, ତାକୁ ଆସିଲାଣି। ତେଲ ଏପଟେ ଏପଟେ କଡ଼ିଟାକୁ ତେଲ ପକେଇଲ, ତାକୁ କିଛି କୁହନି ଏଗୁଡ଼ା କଥା।
ପଛରେ ଖାଇଲେ ଚଳିବ।
ତେଲ ପକେଇ କଲା ଖାଇବ। ଡାଲଚିନି ଉପରେ କ'ଣ କହିଲ, ବକଟ ବକଟ ଖଣ୍ଡି ଖଣ୍ଡ ଲାଗିବ ପୁରା, ବହୁତ ବହୁତ କମ୍ ଖଣ୍ଡ ପୁରା। ମସଲା ପକେଇଛି ବା, ମସଲା ପକେଇଛି ଗୋଟେ ଖଣ୍ଡ। ସେଇଥିରେ ଅଛି। ଚିନି ପକାନି, ଚିନି ପକାନି।
ପ୍ଲେଟ୍ କାଟା।
ହଳଦୀ ପକେଇଛୁ?
ମତେ ଦେ ନା ତୁ ଗୋଟେ ଜାଗାରେ ଏଇଠି ପକାନା, ବାନ୍ତି ଉଠେଇବ। ଖାଏ ନାହିଁ ଦୋକାନ।
ସବୁ ଜିନିଷ ଖାଇବାକୁ ଚେଷ୍ଟା କର। ଗୋଟେ ଜାଗା।
ପୁରା ଛାଡ଼ିବନି।